ମଦଭାଟି ଉଚ୍ଛେଦ ଦାବିରେ ତାତିଲେ ମହିଳା। ଉଚ୍ଛେଦ ପାଇଁ 7 ଦିନର ମହଲତ ଦେଇଥିଲେ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ପୁଣି ମଦଭାଟି ଆଗରେ ଧାରଣା ଦେଇଛନ୍ତି। ଦେବଗଡ଼ ଥାନା ତିଲେଇବଣି ଫାଣ୍ଡି ନିକଟ ବିନ୍ଦପୁର ଗାଁରେ ଶତାଧିକ ମହିଳା ମଦଭାଟିକୁ ସ୍ଥାୟୀ ଭାବରେ ବନ୍ଦ କରିବା ଦାବିରେ ମହିଳାମାନେ ଅଡ଼ି ବସିଛନ୍ତି। ଦେବଗଡ଼ ଥାନା ପୋଲିସ ଆଉ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଆଲୋଚନା ବିଫଳ ରହିଛି। ମହିଳାଙ୍କ ଅଭିଯୋଗ ରହିଛି, ମଦଭାଟି କାରଣରୁ ଗାଁର ପୁରୁଷ ଲୋକ କାମଧନ୍ଦା ନ କରି ନିଶାସକ୍ତ ହୋଇ ନିଜ ଘର ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ବହୁ ପରିବାର ତଳିତଳାନ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳା। ତେବେ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନହେଲା, ମଦ ଭାଟି ଭାଙ୍ଗିଲେ ମହିଳା ଏବଂ ଦେବଗଡ଼ ବିନ୍ଦପୁର ଗାଁରେ ଦେଖିବାକୁ ମିଳିଛି ମଦ ଭାଟିର ଉଚ୍ଛେଦ ଦାବିରେ ମହିଳା ତାତିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଯେତେବେଳେ ନହେଲା ସେତେବେଳେ ମହିଳାମାନେ ଧାରଣା ଦେଇଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି। ତେବେ ଉତ୍ତ୍ୟକ୍ତ ମହିଳା ଶେଷରେ ମଦ ଭାଟିକୁ ଭାଙ୍ଗିଛନ୍ତି। ମଦ ଭାଟିକୁ ଉଚ୍ଛେଦ କରିବା ପାଇଁ ଦୀର୍ଘଦିନରୁ ସେମାନେ ଦାବି କରି ଆସୁଥିଲେ, କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିଲା। ତେବେ ଏହାକୁ ନେଇକି ସେମାନେ ଗୋଟେ ପ୍ରତିକ୍ରିୟାଶୀଳ ହୋଇଥିଲେ। ବାରମ୍ବାର ଦାବି ସତ୍ତ୍ୱେ ଯେତେବେଳେ କେହି ଶୁଣିଲେନି, ପ୍ରଶାସନ ଶୁଣିଲାନି, ତ ଶେଷରେ ସେମାନେ ବାଧ୍ୟ ହୋଇ ଗୋଟେ ଏଭଳି ରାସ୍ତା ଆପଣେଇଛନ୍ତି ଏବଂ ଯାହାକି ଗାଁରେ ଯେଉଁ ମଦଭାଟି ତାକୁ ସେମାନେ ଭାଙ୍ଗିଛନ୍ତି। ତ ଏଭଳି ଗୋଟିଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଯେ କେମିତି ମଦ ଭାଟିକୁ ଉତ୍ତ୍ୟକ୍ତ ମହିଳାମାନେ ଭାଙ୍ଗିଛନ୍ତି ଏବଂ ଯେତେବେଳେ ଉଚ୍ଛେଦ କରିବା ପାଇଁ ବାରମ୍ବାର ଦାବି କରାଗଲା, କେହି ନ ଶୁଣିଲେ, ଶେଷରେ ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି ଏହି ମହିଳାମାନେ। ଏନେ ଅଧିକ ଆଲୋଚନା କରିବା ସତ୍ୟନାରାୟଣ ମିଶ୍ର, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସତ୍ୟନାରାୟଣ, ଯଦି ଆମେ ଦେଖିବା ତାହେଲେ ଉତ୍ତ୍ୟକ୍ତ ମହିଳା ବାରମ୍ବାର ଅଭିଯୋଗ କରିବା ପରେ ଯେତେବେଳେ କେହି ନ ଶୁଣିଲେ ସେତେବେଳେ ସେମାନେ ଧାରଣା ଦେଲେ ଏବଂ ଯାହାକି ମଦ ଭାଟି ଭାଙ୍ଗିଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଆମ ପ୍ରତିନିଧି ସତ୍ୟନାରାୟଣଙ୍କ ପାଖକୁ ଫେରିବା, କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଦେବଗଡ଼ ବିନ୍ଦପୁର ଗାଁରେ କେମିତି ମଦ ଭାଟିକୁ ଉତ୍ତ୍ୟକ୍ତ ମହିଳା ଭାଙ୍ଗି ଦେଇଛନ୍ତି ଏବଂ ରାଗି ଯାଇ ମହିଳାମାନେ ଗୋଟେ ଏଭଳି ପଦକ୍ଷେପ ନେଇଛନ୍ତି। ସେମାନେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନହେଲା ସେଥିପାଇଁ ସେମାନେ ଧାରଣା ଦେଇଛନ୍ତି। ତେବେ ଧାରଣା ଦେଲେ, ଗୁହାରି କଲେ, କିନ୍ତୁ ଯେତେବେଳେ କେହି ନ ଶୁଣିଲେ ଶେଷରେ ସେମାନେ ଗୋଟେ ଏଭଳି ପଦକ୍ଷେପ ନେଇଛନ୍ତି। ସତ୍ୟନାରାୟଣ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ। ସତ୍ୟନାରାୟଣ, ଯାହା ସୂଚନା ରହିଛି, ବାରମ୍ବାର ଅଭିଯୋଗ ପରେ ଯେତେବେଳେ କେହି ନ ଶୁଣିଲେ ଶେଷରେ ଉତ୍ତ୍ୟକ୍ତ ମହିଳାମାନେ ମଦ ଭାଟିକୁ ଭାଙ୍ଗି ଦେଇଛନ୍ତି।
ହଁ ବିଜୟଲକ୍ଷ୍ମୀ, ଦେଖାଯାଏ ତ ତିଲେଇବଣି ବ୍ଲକ ବିନ୍ଦିପୁର ଠାରେ ଥିବା ଯୋଉ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ, ଯୋଉଠିକି ଦୁଇଟି ଗୋଷ୍ଠୀ ଅଛନ୍ତି, ମହିଳା ଗୋଷ୍ଠୀ ଅଛନ୍ତି ବିଭିନ୍ନ ସ୍ଥାନର, ସେମାନେ ଚାହୁଁଛନ୍ତି ଯେ ତାଙ୍କ ସ୍ୱାମୀମାନେ ଏଇଠାରୁ ମଦ ପିଇ ତାଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ରାସ୍ତାରେ ଯିବା ଆସିବା ସମୟରେ ତାଙ୍କୁ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡୁଛି। ସେଇଥିପାଇଁ ସେ ବାରମ୍ବାର ଏ ସମ୍ପର୍କରେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ତାକୁ ଜଣେଇଥିଲେ, ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ। ବାରମ୍ବାର ଜଣେଇବା ସତ୍ତ୍ୱେ କୌଣସି ତାଙ୍କର ସମାଧାନ ନ ହେବାରୁ ଗତ 7 ଦିନ ତଳେ ସେମାନେ ମଦ ଭାଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ ଏବଂ ଯୋଉ ଆମର ତହସିଲଦାର ତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ମଦ ଭାଟି ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଉଚ୍ଛେଦ ପ୍ରତିଶ୍ରୁତି ପାଳନ ନ ହେବାରୁ ଆଜି ପୁଣି ପୁନର୍ବାର ଉକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଦଭାଟି ନିକଟରେ ଅନଶନରେ ବସିଛନ୍ତି ଏବଂ ମଦଭାଟି ଉଠେଇବା ପାଇଁ ଦାବି କରୁଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ମଦ ଭାଟିର ଉଚ୍ଛେଦ ପାଇଁ ସେମାନେ ଅନଶନ କରିଛନ୍ତି, ଦାବି କରିଛନ୍ତି। ଉତ୍ତ୍ୟକ୍ତ ମହିଳା ବାରମ୍ବାର ସେମାନେ ଏନେଇ ଦାବି କରୁଥିଲେ ମଧ୍ୟ କେହି ସେମାନଙ୍କ ଦାବି ଶୁଣୁନାହାନ୍ତି। ଧନ୍ୟବାଦ ସତ୍ୟନାରାୟଣ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନହେଲା ସେତେବେଳେ ମହିଳାମାନେ କେମିତି ଧାରଣା ଦେଇଛନ୍ତି। ଦେବଗଡ଼ ବିନ୍ଦପୁର ଗାଁରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି।